ଏମାନେ କେକ୍ କାଟୁଛନ୍ତି। ଏ ହେଉଛି ଜେଏନଭି ଲାଇଫ୍ର।
ତାପରେ ଦେଖିପାରୁଥିବେ। ଓ ଚାଲୁ ହେଇନି। ଏ ଆମର ବ୍ଲଗର ଭାଇ, ବ୍ଲଗର ରତନ, ରତନ। ଆଉ ଟିକେ ମାର ଟିକେ।
So hi, hello, नमस्कार, very good afternoon to everyone. Welcome back to another video. So यार, हम क्लास 12th का आज एक बैच, क्लास 12th batch का फोटोग्राफ होने वाला है इधर बाहर। तो हम यहाँ पे सब कोई आ चुके हैं, लड़कियाँ भी आ चुके हैं और लड़कियाँ लोग बाहर है और हमारे कुछ राउडी बॉयज़ इधर बाहर, सॉरी अंदर हैं। तो आज हम यहाँ पे एक बैच वाला क्लास 12th batch का फोटो उठाएंगे और कल से, कल संडे है, कल से सब अपने अपने घर पूरा। तो last moments of Navodaya life, ये है एमपी हॉल, जहाँ पे हम रोज़ असेंबली करते थे यहाँ पे, और हम इसको मिस करेंगे, बहुत मिस करेंगे इसको। हाँ, मिस तो करेंगे यार, याद आएगा, पर कोई नहीं। हम सोच रहे हैं कि ये हमारा आखिरी है, ये हमारा लास्ट डे है नवोदय में, पर जहाँ से लास्ट होता है ना, वहाँ से ही कुछ ना कुछ एक शुरू होता है। जहाँ पे हम कहते हैं कि ये मेरा यहाँ पे मैं बर्बाद हो गया, ये मेरा यहाँ पे आखिरी दिन है, और वहाँ से एक नया शुरुआत होता है। तो यहाँ पे हॉस्टल लाइफ में, हमारा जेएनवी लाइफ में हो सकता है कि ये हमारा लास्ट डे है, लास्ट दिन है, लास्ट मोमेंट्स है, पर यहाँ से निकलने के बाद हम सोच रहे हैं कि ये हमारा लास्ट है, पर एक नया ज़िंदगी शुरू होगा, है कि नहीं? यही तो इस लाइफ का इकोसिस्टम है, यही हमारा लाइफ का बैलेंस रखता है। तो चलो चलते हैं उधर। तो चलो, ସବୁଆଡ଼େ ଚାଲ, ଫଟୋ ଉଠେଇବା। ଆଉ ଏଇପଟେ ଆମ ଝିଅମାନେ ବାହାରେ ଠିଆ ହେଇକି ୱେଟ୍ କରିଛନ୍ତି କେତେବେଳେ ଷ୍ଟାର୍ଟ ହେବ। ଆଉ ଏପଟେ ଆର୍ଟ ସାର୍, ଏପଟେ ଆର୍ଟ ସାର୍। ସବୁ ଆସୁଛନ୍ତି ନା ନାଇଁ? ସବୁ ଆସିନାହାନ୍ତି, ଆସୁଛନ୍ତି। ହଁ, ମେସେଜ କରିଦେଇଛି, ଆସିବେ। ମେସେଜ କରିଦେଇଛି, ସବୁ ଆସିବେ। ତ ଏପର୍ଯ୍ୟନ୍ତ ଫଟୋ ଉଠାଇନି, କିନ୍ତୁ ତଥାପି ଏଠି ପିଲାମାନେ ଆମର ଦେଖିପାରୁଥିବେ, ନିଜେ ନିଜେ ଫଟୋ ଉଠାଉଛନ୍ତି ନିଜ ନିଜ। ଭାଇ, ଅନ୍ୟ କିଏ ଆପଣ ଖୁସି ଦିଏ କି ନ ଦିଏ, କିନ୍ତୁ ନିଜେ ଯଦି ନିଜେ ଖୁସି କରିପାରିବେ, ଏଇଟା ବହୁତ ବଡ଼ କଥା। ଗୋଟେ ଗଣେଶ ଭାଇଙ୍କର ସ୍ମାଇଲ୍, ଇସ୍ ବାह। ତାପରେ ସମସ୍ତେ ନିଜେ ନିଜେ ତାଙ୍କର ଖୁସି ହେଉଛନ୍ତି। ଏଠି ଦେଖନ୍ତୁ, ଏମାନେ ଏଥିରେ କେହି ପାର୍ଟିସିପେଟ୍ କରିନାହାନ୍ତି, କାହାକୁ ପ୍ରାଇଜ୍ ମିଳିନି, କିନ୍ତୁ ଦେଖନ୍ତୁ ସବୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁ ଠିଆ ହେଇକି ନିଜେ ନିଜକୁ ଖୁସି କରୁଛନ୍ତି। ବାह, ये हुई ना ସ୍ପିରିଟ୍ वाली बात। ଆଉ ଏପଟେ ସବୁ ନିଜ ନିଜ କାମରେ ବିଜି ଅଛନ୍ତି। କାମ ଭାଇ ବି ପଳେଇ ଆସିଛନ୍ତି, ପ୍ରଭୁ ବି ପଳେଇ ଆସିଛି ଏପଟେ। ବାସ୍, ଆଉ କ'ଣ ଦରକାର ଆମକୁ? ଏତିକି ଦରକାର, ପ୍ରଭୁ ଆସିଛି ଆମ ପାଖରେ। ଆଉ ଏପଟେ ପିକେ ଭାଇ ଦୁଃଖରେ ବସିଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ପିଲା ସବୁ ଆସିପାରୁନାହାନ୍ତି, ଆଉ ସେ କମିଟିର ଦାୟିତ୍ୱ ସେ ନେଇଛନ୍ତି। ଆଉ ଏପଟେ ସୁନା ଭାଇ ପୋଜ୍ ଦେଇଦେଲାଣି ଗୋଟେ ଫଟୋ ପାଇଁ, କାହିଁକିନା ତାଙ୍କ ହିରୋଇନ୍ ଟିକେ ତାଙ୍କ ଦେଖିବ ନା ନାଇଁ ଫଟୋଟା, ତ ଗୋଟେ ପୋଜ୍ ଦେଇଛନ୍ତି। ବାସ୍, ଚାଲୁ ସଂସ୍ଥା ଚାଲୁ, ଏଠି ଆଉ ମୁଁ କିଛି କହିପାରିବିନି। ଆଉ ଏପଟେ ଆମ ଗ୍ରୁପ୍, ଆମର ଏପଟେ ସାଦ୍ରି ଗ୍ରୁପ୍, ଏପଟେ ଦେଖିପାରୁଥିବେ ପୁରା ପିଲା ସବୁ ଫୋନ୍ ଅଛନ୍ତି। ବାସ୍।
ଆଜି ପୁରା ଖୁସି ଲାଗୁଛି।
ଆଜି ପୁରା ଖୁସି।
ଏମିତି ଟିକେ ଟିକେ ଦୁଃଖ ଲାଗୁଛି ଯେ, ହେଲେ ବି ଏଇନା ଫଟୋ ଉଠେଇ ଆସିଛି ଯେହେତୁ ଖୁସି ଟିକେ ଲାଗୁଛି।
ଦୁଃଖ ସହିତ ସୁଖ।
ଦୁଃଖ ସହିତ ସୁଖ ଅଛି।
ଏଇ ତ ଜୀବନ।
ଏଇ ତ ଜୀବନ ବୃନ୍ଦାବନ।
ଏମପିସି, ଏମପିସି, ଏମପିସି ହେଇଯାଉ।
ହେଲା। ଆମେ ଆଜି 7 ବର୍ଷ ହେଇଗଲା ଆମେ ଏଠି ଆସିଥିଲୁ। ଆଉ ସେଇଟା ଛାଡ଼, ହେଲେ 7 ବର୍ଷ ତ ଏଇଟା ରହିବା ଦରକାର। 7 ବର୍ଷ ହେଲା ଆସିଥିଲୁ, କେମିତି 7 ବର୍ଷ ଆରାମସେ କଟିଗଲା ଆମେ ବି ଜାଣିପାରିଲୁ। ଏବେ ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି ଯେ ଯାହା ସାଙ୍ଗମାନଙ୍କ ସହିତ ଫଟୋ ବି ଉଠେଇ ପାରିବା। ଏଇଠି କିନ୍ତୁ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ହେଲା। ଆଜି ଲାଇଫ୍ରେ କ'ଣ କରିବା କ'ଣ ନାହିଁ ସେ କଥା ଛାଡ଼, କିନ୍ତୁ ଏଇ ଟାଇମ୍ଟା ଆସିବନି ହେଲା। तुम कब आओगे?
तुम कब आओगे? तुम तो चाहले तुम तो ठहरे परदेसी, साथ क्या निभाओगे?
ଆପଣ ଦେଖିପାରୁଥିବେ ଏଠି ରାମ ଭାଇ। ରାମ ଭାଇ, ଆପଣଙ୍କର ମତାମତ କ'ଣ? ଏଟା ଆକ୍ଟିଂଟା।
ମୁଁ କିଛି କହିବାକୁ ଚାହୁଁଛି, ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ବାହ, ବାହ।
ରାମ।